ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? Welcome back to my channel Odia YouTuber Rinku ବ୍ଲଗ୍ସକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସାଙ୍ଗମାନେ, ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ମାଛ ହେବ। ଆଉ ମୁଁ ଏଠି ସବୁ ମାନେ ବନଉଛି, ବନେଇବା ଷ୍ଟାର୍ଟ କଲିଣି, ଭାତ ବସେଇ ସାରିଲିଣି। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ହେଉଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କୁ ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏବେ କ'ଣ କରିବି? ଯାଉଛି ରୋଷେଇଟା ଷ୍ଟାର୍ଟ କରିବା। ରୋଷେଇ ସାରିକି, ଖା ପିଆ ସାରିକି ବାହାରକୁ ଯିବାର ଅଛି। ବାହାରକୁ ମାନେ ମୋ ପୁଅର ଅଛି ଫଙ୍କସନ୍ ପାଇଁ ଡ୍ରେସ୍ କିଣିବା ପାଇଁ। ତ କାଲି ଯାଇଥିଲି, ଅଧା ଜିନିଷ କିଣିକି ଆଣିଛି, ଆଉ ଅଧା ଜିନିଷ ଆଜି କିଣା ହେବ। ସକାଳୁ ଆମର ଚା ଜଳଖିଆ ଖିଆ ବି ସରିଲାଣି। ଏବେ ହେବ ମାଛ ଗୋଟେ ଝୋଳ, ଭାତଟେ, କଲରା ଚିପ୍ସ, ଏତିକି ହେବ। ତ ମୁଁ ଦେଖୁଛି, ବସେଇ ସାରିଲିଣି, ରେଡ଼ି ରାଡ଼ି କରିସାରିଲିଣି, ଫଟଫଟ ରୋଷେଇ କରିବା। ଓକେ ମାନେ ଦେଖନ୍ତୁ, ଭାତ ବସେଇ ଦେଇଛି। ଭାତ ଆଉ ଟିକେ ଟିକେ ହେବ। ତେଲ ଗରମ କରିବାକୁ ଛାଡ଼ି ଦେଇଛି। ଏଥିରେ ଭାଜିବି, ମାନେ ଇଏ କଲରା ଚିପ୍ସ ଛାଣିବି। କଲରା ଚିପ୍ସରେ ପକେଇକି କଲରା ଚିପ୍ସ ପାଇଁ ରେଡ଼ି କରିଦେଇଛି। କଲରା ଯେମିତି ଲୁଣଟା ସାଧାରେ କରୁଛି, ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ହଳଦୀ, ତାପରେ ବେସନ ଟିକେ, ଚାଉଳ ଚୁନା, ଏତିକି ପକେଇ ଗୋଳେଇକି ରଖିଦେଇଛି। ଏଠି ଆଳୁ କାଟିଛି ମାଛ ପାଇଁକା। ମାଛ ଭାଜିକି ସବୁ ଥୋଇ ଦେଇଛି। ଟମାଟୋ କାଟିଛି, ଅଦା ରସୁଣ ପେଷ୍ଟ ଟିକେ, ଶୁଖିଲା ଲଙ୍କା ବି ପକେଇଛି। ଅଦା ରସୁଣର ଜିରାର ପେଷ୍ଟ, ଶୁଖିଲା ଲଙ୍କା ପକେଇକି ବାଟି ଦେଇଛି। ଏଇଟା ହେଉଛି ପିଆଜ କାଟି ଦେଇଛି। ପିଆଜ ଏଥିରେ କିଛି ପଡ଼ିନି, କଟା ପିଆଜ ଆଜି କରିବା। ତେଲ ବସେଇ ଦେଇଛି ଗରମ କରିବାକୁ, ବସେଇଦେବା। ଓକେ, ଚାଲନ୍ତୁ ଆମେ ଏଠି ଏବେ ଚିପ୍ସ ପାଇଁ ଟିକେ ରେଡ଼ି କରିଦେବା। ଚିପ୍ସ ପାଇଁ ରେଡ଼ି କରିଦେଲେ ଫଟାଫଟ ହେଇଯିବ। ଚିପ୍ସଟା କରିଦେଲେ ହେଇଗଲାଣି। ଏବେ 12:30, 12ଟା, 12:30 ଖଣ୍ଡେ ହେଇଥିବ। ଏପଟେ କଲରା ଚିପ୍ସକୁ ବସେଇ ଦେଇକି ଏଠି ଏବେ ମାଛ ଝୋଳ କରିବା। ତ ମାଛ ଝୋଳ ପାଇଁ ମୁଁ ଫାଷ୍ଟ ତେଲ ଗରମ ହେଇଯାଇଥିଲା। ତେଲ ଗରମ ହେଲା ପରେ ସେଥିରେ ଟିକେ ନାକୁ ହଳଦୀ ପକେଇକି ଆଳୁଟା ପକାଇ ଦେଇଥିଲି। ଆଳୁଟା ଭାଜିଦେଲି, କାରଣ ହଳଦୀ ଟିକେ ପକାଇଦେଲେ ଆଳୁଟା ଛିଟକିବନି, ତେଲଟା ଚାରିଆଡ଼େ ଛିଟକିବନି। ତାପରେ ମୁଁ ତେଜପତ୍ର ଆଉ ଆଳୁ ଟିକେ ଭାଜି ଯାଇଥିଲା, ତେଣୁ ତେଜପତ୍ର ଟିକେ, ପିଆଜ ଯେଉଁ ଚପିଙ୍ଗରେ କାଟି ଦେଇ, ମାନେ ଚପିଙ୍ଗ କରିଦେଇଥିଲି, ତାପରେ ସେ ଚୁନ ଚୁନ ହେଇଥିଲା। ଯେହେତୁ ଚପିଙ୍ଗ କରିଦେଲେ ସେଟା ଆଉ ଟିକେ ଭଲ ହେଇଯିବ। ତାକୁ ଟିକେ ଭାଜିଦେଲି। ଭାଜିଦେଲା ପରେ ସେଥିରେ ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କାର ପେଷ୍ଟ ରଖିଥିଲି, ତାକୁ ପକାଇଦେଲି 2-3 ଚାମଚ। ସେଥିରେ ପୁଣି ଟମାଟୋ ବି ପକାଇଦେଲି। ଟମାଟୋ ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ଭଲକି କଷିଦେବା। କଷିଲା ପରେ ତାପରେ ଆମର ଟିକେ ପାଣି ପକାଇଦେବା। ମସଲା ପାଣିଟା ଟିକେ ପକାଇଦେଲେ ନା ସାଙ୍ଗମାନେ, ନହେଲେ ଜଳିଯିବ ସାଙ୍ଗମାନେ। ତ ମସଲା ପାଣିଟା କଷିଦେଲା ପରେ ମୁଁ ସେଥିରେ ପକାଇବି ମସଲା ଗୁଣ୍ଡ, ମାନେ ଚିକେନ୍ ମସଲା ପକାଇ ଦେଇଛି। ଚିକେନ୍ ମସଲାକୁ ଭଲକି କଷି କଷିକି ତାକୁ ଦେବା। ପୁଣି ସେଥିରେ ଆଉ ଟିକେ ପାଣି ପକାଇବା। ପାଣି ପକାଇଲା ପରେ ଆଉ ଟିକେ, ମାନେ ଅଧା ମସଲା ପାଣି ପକାଇଥିଲି ତ ଆଉ ଅଧା ଥିଲା, ତାକୁ ପକାଇଲା ପରେ ଏବେ ଟିକେ ଛାଡ଼ିଦେଲି। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବେ ଟମାଟୋ ଫମାଟୋ ସବୁ ମେଲ୍ଟ ହେଇକି ବଢ଼ିଆ ସୁନ୍ଦର ଏବେ କଷି ହେଇଯାଇଛି। ଏବେ ସେଥିରେ ମୁଁ ପକାଇବି ଗରମ ମସଲା। ଗରମ ମସଲା ମୁଁ ସବୁବେଳେ କଷିଲା ବେଳେ ହିଁ ପକାଏ, କାରଣ ସେଇଟା କଷି ହେଇଗଲେ ବହୁତ ବଢ଼ିଆ ଲାଗେ। ତାପରେ ଆପଣଙ୍କ ଯେତିକି ପାଣି ରଖିବା କଥା ସେତିକି ରଖିବେ। ତ ମୁଁ ଆଜି ବେଶୀ କିଛି ଆଇଟମ୍ କରିନଥିଲି, ତେଣୁ ଟିକେ ପାଣି, ଯେହେତୁ ମୁଁ ଡାଲି କରିନି, ମାନେ ପାଣି ରଖିଛି, ତେଣୁକରି ପାଣି ଦେଇକି ତ ଘୋଡ଼େଇ ଦେଲି। ପାଣିଟା ଯେତେବେଳେ ଟକର ଟକର ଫୁଟିଲା ପରେ ତାପରେ ମାଛ ପକାଇଦେବା। ତ ଏବେ ସାଙ୍ଗମାନେ, ଦେଖିବା ଚାଲନ୍ତୁ। ଦେଖନ୍ତୁ, ପାଣିଟା ଆମର ମାଛ ଝୋଳଟା ପୁରା ସୁନ୍ଦର ହେଇଯାଇଛି। ମାନେ ମାଛ ତ ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ଆଳୁ ସିଝି ଆସିଲାଣି ଆଉ ପୁରା ଟକର ଟକର ହେଇକି ଫୁଟୁଛି। ସେଥିରେ ଆମେ ପକେଇଦେବା ସୁନ୍ଦର ସୁନ୍ଦର ମାଛ ଭଜା। ଓହ, କି ଟେଷ୍ଟି ଲାଗିବ! ଆଜି ତ ଖାଇବାଟା ସାଙ୍ଗମାନେ ପୁରା ଉଡ଼ିବ। ଆଉ ମୋତେ ତ ପୁରା ବଢ଼ିଆ ଲାଗିବ। ତା ଉପରେ ମାଛଟା ପୁରା ହେଇଗଲା ପରେ ତା ଉପରେ ଟିକେ ଆମେ ଧନିଆ ପତ୍ର ପକାଇଦେବା। ଆহ, କି ଟେଷ୍ଟି! ତ ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ତରକାରୀ ତ ରେଡ଼ି ହେଇଯାଇଛି। ଧନିଆ ପତ୍ର ହେଲା ପକାଇଦେଲି, ତ ମାଛ ତରକାରୀ ରେଡ଼ି ପୁରା। ଖାଇଲେ ଲାଗିବ କି କେମିତି ବୋଇଲେ କହିବି କିସ ପାଇଁ। ଓକେ, ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି। ଏବେ ଚାଲନ୍ତୁ ଖାଇବା ପିଇବା ପାଇଁ ବାଢ଼ିବା। ଆଉ ତ ମାଛ ତରକାରୀ କଲର୍ ଦେଖନ୍ତୁ କି ସୁନ୍ଦର ହେଇଛି ସାଙ୍ଗମାନେ, କେତେ ବଢ଼ିଆ ହେଇଛି। ୱାହ! ଖାଲି ଟିକିଏ ମାନେ ଧନିଆ ପତ୍ର ପକେଇକି ତାକୁ ଟିକେ ଘୋଡ଼େଇ ଦେବେ ନା, ତାର ସବୁ ବାସ୍ନା ଗୁଡ଼ା ଧନିଆ ପତ୍ର ଗୁଡ଼ା ତରକାରୀ ଭିତରେ ରହିବ। ସାଙ୍ଗମାନେ, ରୋଷେଇ ତ ମୋର କମ୍ପ୍ଲିଟ୍। ଏଠି ମୋ ପୁଅ ବସି କ'ଣ କରୁଛି ଦେଖନ୍ତୁ। ଏଠି ବାବା କ'ଣ କରୁଛୁ ଲୋ? ସେ ତାର ଫୋନ୍ ଦେଖୁଛି। ଆମେ ଯିବୁ ତ ଟିକେ ବାହାରିକି। ହେଇଗଲାଣି 12:40 ହେଇଗଲାଣି। ରୋଷେଇ କମ୍ପ୍ଲିଟ୍, ଯାଉଛି ଖାଇବାକୁ ସମସ୍ତଙ୍କୁ ବାଢ଼ିବି। ଚାଲନ୍ତୁ ଦେଖିବା, ଆମର ମାନେ ମାଛ ହେଇଗଲାଣି। ମାଛଟା ଟିକେ ସମୟ ପାଇଁ ଛାଡ଼ି ଦେଇଥିଲି କରିକି। ତ ଦେଖିବା ଚାଲନ୍ତୁ ମାଛ କେମିତି କ'ଣ ହେଇଛି। ଦେଖନ୍ତୁ, ମାଛ ମୋର ପୁରାପୁରି ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମାଛ ଦେଖନ୍ତୁ ସୁନ୍ଦର ହେଇଯାଇଛି। ତାକୁ ବାଢ଼ି ଦେବି ସମସ୍ତଙ୍କୁ ଖାଇବା ପାଇଁ। ଆମର ଖାଇବା ରେଡ଼ି, ଭାତ, କଲରା ଚିପ୍ସ ଆଣ୍ଡ ମାଛ ଝୋଳ ହେଇଗଲା। ସେ ବାଢ଼ି ଦେବି। ସେ ଠାକୁର ପୂଜା କରିସାରିଲେଣି। ଖାଇଦେଇକି ଆମେ ବାହାରିବୁ। ଓକେ, ଚାଲନ୍ତୁ ବାହାରି। ଖାଇକି ବାହାରିକି ଯିବା। ଆସ, ଆଇଲା।
ଚିକେନଟା ଫାଷ୍ଟ ଦିଅ।
ଚିକେନ କଣ ଆସିବ ଯେ?
ସରି, ଇଏ ମାଛଟା ଫାଷ୍ଟ ଦିଅ।
ମାଛ ହିଁ ଥୁଆ ହେଇଛି।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ସଣ୍ଡେ, ଖାଇବା ଟିକେ ମାନେ ବୋଧେ ଟାଇମ୍ ହେଲାଣି 12:30ରୁ ବୋଧେ।
12:45।
12:45 ହେଲାଣି। ମାନେ ଖାଇବା ତ ସଣ୍ଡେର ନର୍ମାଲ ଟାଇମ୍ ଏଇଟା।
ଆଜି ଆମେ ଜଲ୍ଦି ଖାଉଛୁ, ଯିବାର ଅଛି ମିଟୁନା।
ଅନ୍ୟ ଦିନ ସ୍କୁଲ, ଅଫିସ, ସ୍କୁଲ ଯାଇକି ଖାଇବା ଜଲ୍ଦି, କିନ୍ତୁ ଆଜି ଟିକେ ଯାହାହେଲେ ସଣ୍ଡେର ଘର କାମ ତୁଟେଇ ଖାଇବାକୁ ବସିଲୁ।
ଆଜି ଆମେ ବହୁତ ଶୀଘ୍ର ଖାଇଛୁ, ନହେଲେ ଆମେ ସବୁବେଳେ ସଣ୍ଡେରେ 3ଟା।
ବାବା, ଆସ ଖାଇବ।
ତରକାରୀ।
କାରଣ ଆମେ ଖାଇସାରିଲେ ବା ଯିବା। ତୋ ପାଇଁ ଡ୍ରେସ୍ ଆସିବ, ଡ୍ରେସ୍ ଆସିବ।
আমি তো ପପକର୍ନ ଆଣିବା ତାଇଲେ।
ପପକର୍ନ ଆସିବ ତୋ ପାଇଁ।
ମାଛ ତରକାରୀ କେମିତି ହେଇଛି?
ସେଇଟା ବୋଧେ ଇଏ ହେଇଛି ନା କର୍ଣ୍ଣଫ୍ଲୋରରେ?
ନାଇଁ, ଚାଉଳ ଚୁନା।
ଚାଉଳ ଚୁନା। ଏଇଟା ବୋଧେ ରୋହି ମାଛ।
ଆଣିନି।
ରୋହି ମାଛ ତରକାରୀ, ହଁ।
ଖେଳନା, ତମେ ଗୋଟେ ଖେଳନା ତା ପାଇଁ ଆଣିବ ପ୍ଲିଜ।
ଓକେ।
ଆଗ ଫାଷ୍ଟ ଖାଇସାର, ତାପରେ ଖେଳନା ଚିନ୍ତା କରିବ।
ଆଉ ୱାନ୍ ଖେଳନା ଆଉ ତୋ ପାଇଁ ଟ୍ରାକ୍ ପ୍ୟାଣ୍ଟ ଆଉ ତୋ ପାଇଁ।
ଆଉ ତୋ ପାଇଁ ନୁହଁ, ଆଉ ତୋ ପାଇଁ ନୁହଁ, ଆଉ
ଆଉ ପାଇଁ।
ତୋ ପାଇଁ କାଇଁ? ଆଉ ନହେଲେ ଓ କହିବୁ।
ଏଇଟା କଣ?
ସେଟା ହଉଛି ମଞ୍ଜି। It's very tasty, very very crispy.
ତାକୁ ଖାଇକି ପାପ କଲରା।
It's like papad. It's like papad. It's like a papad. It's like papad.
ମାଛ ଝୋଳ ଗୋଳେଇ ଖାଉନା।
ଦେଖ, like papad.
ମାଛ ଖାଲି। ଆଜି ମୋ ପୁଅକୁ ଫାର୍ଷ୍ଟ ଟାଇମ୍ ମାଛ ଝୋଳ କରିକି ଦେଇଛି।
Try it. Papad. ତୁ ଖାଇସାର।
ମାଛ ଝୋଳ କେମିତି ହେଇଛି?
Also, beta, try this, huh? Try this one. Very tasty.
ମାଛ ଝୋଳ କେମିତି ହେଇଛି? ଝୋଳ ଠିକ ଅଛି। ମାଛ ଝୋଳ।
ମାଛ ବହୁତ ଟେଷ୍ଟ ଅଛି। But try this fish. It's very tasty. ହଁ, try. ହଁ, ବୁଝିଲୁ?
ପଛେ ଖାଇ।
କାହିଁକି ପଛରେ? ମତେ ଭଲ ଲାଗେ।
ଫୁଟା।
ତମର ବଢିଆ ରନ୍ଧା।
ପିତା ଲାଗିଲା ବୋଲି।
ଏଇଟା ଦେଇଛି।
ପିତା ଲାଗିଲା ବୋଲି କହିଲା ପଛରେ ଖାଇବ।
ଆମର ମୋ ପୁଅ ଟିକେ ଟିକେ କଲରା ଖାଇଲାଣି।
ବାବା, this is very tasty potato. Tasty potato.
ଆଳୁ ଦିଆହେଇଛି ବା।
Yes, oh, I see. Here is your potato.
ମୋ ପୁଅକୁ ମୁଁ କହୁଛି, ମାଛ ବେସର, ମାଛ ତରକାରୀ ଭଲ ହେଇଛି। ଆଜି ବଟିକି ଦେଇନି ପିଆଜ କଞ୍ଚା, ମାନେ କଞ୍ଚା ଭାଜିଛି। ବାଟିକି ଦେଲେ ମୋତେ ଟିକେ ଭଲ ଲାଗୁନି ଖାଇବା ପାଇଁ। ମୁଁ ତ ସହଜେ ମାଛ ତରକାରୀ ଖାଏନି। ଭାତ ଖା। ସେତେବେଳେ ଯିବା ଡେରି ହେଲାଣି, ମୋର ବହୁତ କାମ ଅଛି। ରୋଷେଇ ବି ଏକାଠି କରିଦେଇଛି, ମାଛ ଝୋଳ ବି ଅଛି। ଏ ଝୋଳକୁ ଏମିତି ଏମିତି ଗୋଳେଇ ଗୋଳେଇ ଖାଆନ୍ତି। ତରକାରୀ ବହୁତ ଭଲ ହେଇଛି। ମୋତେ ଭଲ ଲାଗୁଛି, ତମକୁ ଭଲ ଲାଗୁଛି?
ଭଲ ହେଇଛି।
ସାଙ୍ଗମାନେ, ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye, take care, God bless you ସାଙ୍ଗମାନେ। ବାଏ ବାବା, ବାଏ କର।
ବାଏ।